ଶୁନି ରାଜ ଉଦାସୀ ଚନ୍ଦ୍ର ବିଚରତ ବିନାଶୀ। ପାର୍ବତୀ କହୁଛନ୍ତି, ହେ ଶଙ୍କର ଭଗବାନ, ଇଏ ଯଦି ବ୍ରହ୍ମ ହୋଇଥାନ୍ତେ, ଇଏ ଆଜି ଗୋଟେ ସାମାନ୍ୟ ସ୍ତ୍ରୀ ପାଇଁ କାନ୍ଦି କାନ୍ଦି ବଣରେ ବୁଲୁଛନ୍ତି। ଇଏ ବ୍ରହ୍ମ ନୁହନ୍ତି, ଇଏ ଦଶରଥଙ୍କ ପୁତ୍ର। ଅଯୋଧ୍ୟା ରାଜା ଦଶରଥଙ୍କର ପୁତ୍ର ଭାବରେ, ରାଜକୁମାର ଭାବରେ ଜନ୍ମ ହୋଇଛନ୍ତି। ଇଏ ବ୍ରହ୍ମ ନୁହନ୍ତି। କରିଚଲା ମୂଢ଼ ହରି ବୈଦେହୀ, ପ୍ରଭୁ ପ୍ରଭାବ
ଜୟ ରାମ, ଜୟ ଜୟ ରାମ,
ମୃଗବଧି ବନ୍ଧୁ ସହିତ ହରିଆଏ, ମୃଗବଧି ବନ୍ଧୁ ସହିତ ହରିଆଏ, ଲକ୍ଷ୍ମଣ ଦେଖି ନୟନ ଜଳସାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପାର୍ବତୀ କହୁଛନ୍ତି, ହେ ଶଙ୍କର ଭଗବାନ, ଇଏ ଗୋଟେ ମୃଗଟିକୁ, ମାୟା ମୃଗଟିକୁ ଜାଣିପାରିଲେ ନାହିଁ। ଗୋଟେ ସୁନାର ମୃଗ ଗୋଟେ ଥାଏ, ଇଏ ଜାଣିପାରିଲେ। ଯଦି ବ୍ରହ୍ମ ହୋଇଥାନ୍ତେ, ଜାଣି ଦେଇଥାନ୍ତେ, ମାରି ନଥାନ୍ତେ। ତାପରେ ଗୋଡ଼େଇ କାହିଁ ମାରିଥାନ୍ତେ? ସେ ତ ସେଇଠି ଠିଆ ମାରି ପାରିଥାନ୍ତେ। କିନ୍ତୁ ଇଏ ବ୍ରହ୍ମ ନୁହଁ, ଇଏ ସାମାନ୍ୟ ଗୋଟେ ମାନବ। ଯେତେବେଳେ ମୃଗକୁ ବଧ କରିକି ଘରକୁ ଫେରି ଆସିଲେ, ଦେଖିଲେ ସୀତା ନାହାନ୍ତି, ଆଶ୍ରମରେ ମୃଗ ନାହିଁ, ମୃଗକୁ ବି ଆଣିପାରିନାହାନ୍ତି। ମୃଗ ସ୍ୱତଃ ଅଭିଶାପଗ୍ରସ୍ତ ହେଇଥିଲା, ମାୟା ମାରିଚ, ସିଏ ଚାଲିଗଲା ସ୍ୱର୍ଗକୁ। କିନ୍ତୁ ଖାଲି ଖାଲି ପଳେଇ ଆସି ଦେଖିଲେ ଯେତେବେଳେ ଆଶ୍ରମରେ ସୀତା ନାହାନ୍ତି, ଗଲେ କୁଆଡ଼େ? ମୃଗବଧି ବନ୍ଧୁ ସହିତ ହରିଆଏ, ମୃଗବଧି ବନ୍ଧୁ ସହିତ ହରିଆଏ, ଆଶ୍ରମ ଦେଖି ନୟନ ଜଳସାଏ। ରାମ ଜୟ ରାମ ଜୟ ଜୟ ରାମ। ହେ ଶଙ୍କର ଭଗବାନ, କୁହ, ଇଏ ସେ ବ୍ରହ୍ମ? ଏକ ରାମ ଅବଧେଶ କୁମାରା, ତିନିକର ଚରିତ ବିଦିତ ସଂସାର। ଶଙ୍କର ଭଗବାନ କହୁଛନ୍ତି, ନା ନା, ଇଏ ଦଶରଥଙ୍କ ପୁତ୍ର ନୁହଁ, ଇଏ ହଉଛନ୍ତି ବ୍ରହ୍ମ। ଏକ ରାମ ଦଶରଥ କେ ବେଟା, ଏକ ରାମ ଦଶରଥ କେ ବେଟା, ଏକ ରାମ ଘଟ ଘଟ କେ ବେଟା, ଏକ ରାମ ସୀତା ହୃଦୟ ନାରୀ, ଏକ ରାମ ସବ ଜନକ ହାରୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ହେ ପାର୍ବତୀ, ଇଏ ସେଇ ରାମ ଦଶରଥଙ୍କ ପୁତ୍ର, ଘଟ ଘଟକେ ବିସ୍ତୀର୍ଣ୍ଣ ଭାବରେ ରହିଛନ୍ତି। ଏ ସେ ଘଟ ଘଟ ରାମ ହେ ଦୁନିଆ ଦେଖେ ନାହିଁ। ଇଏ ଘଟରେ ଘଟରେ, ପ୍ରତି ଘଟରେ, ହୃଦୟ ମଧ୍ୟରେ ସେ ରାମ ଅଛନ୍ତି। ଇଏ ସେଇ ରାମ, ଇଏ ସମସ୍ତ ହୃଦୟକୁ ହରଣ କରିବା ବାଲେ ରାମ। ଇଏ ସେଇ ରାମ, ଇଏ ପ୍ରତ୍ୟେକଙ୍କ ଜୀବନ ଏବଂ ବ୍ରହ୍ମସ୍ୱରୂପ ରାମ, ସେଇ ରାମ। ତେଣୁ ବୁଝିଗଲେ ପାର୍ବତୀ, ଲୋତକ ଗଡ଼େଇ ଦେଲେ। ପ୍ରକୃତରେ ଆଜି ରାମଚନ୍ଦ୍ର କାନ୍ଦୁଛନ୍ତି କାହା ପାଇଁ? ସୀତାଙ୍କ ପାଇଁ କାନ୍ଦୁଛନ୍ତି। ବଣ ବଣ ବୁଲିଛନ୍ତି, ଆମେ କିଛି ପ୍ରବଚନ ମାଧ୍ୟମରେ କିଛି ଉଦ୍ଧୃତ କରୁ, କିଛି ମନକୁ ମନ ଭାବିକି ଲେଖିଦଉ, ଯୋଉଠି ଯୋଉଟା ଖାପ ଖାଇଲା ସେଇଠି ଆମେ ପ୍ରୟୋଗ କରିଥାଉ। ତେଣୁ ଉଦ୍ଧୃତ ଗୀତ ଏବଂ ଲେଖା ଗୀତ ସ୍ୱର ମଧ୍ୟ ଅଲଗା ରହୁଛି। ମୁଁ ଏଠି ରାମଚନ୍ଦ୍ର କିପରି କାନ୍ଦୁଛନ୍ତି, ସେ ବଣ ଜଙ୍ଗଲକୁ ଦେଖି କାନ୍ଦୁଛନ୍ତି। କେ ଦେଖିଛ କୁହ ବନଗିରି ଗୃହ ଖଗ ମୃଗ ବନଚାରୀ କେ ହରି ନେଇଛି ଓ ଚନ୍ଦ୍ର ବଦନୀ, କେ ହରି ନେଇଛି ଓ ଚନ୍ଦ୍ର ବଦନୀ, ଦେଖିଥିଲେ ବାରେ କୁହ ବନଚାରୀ ବନଚାରୀ, ସେ ତ ସୂର୍ଯ୍ୟ ବଂଶର ନାରୀ ରେ ବନଚାରୀ ବନଚାରୀ। ହେ ବନଗିରି, ହେ ଖଗ ମୃଗ, ହେ ପାହାଡ଼ ପର୍ବତ, କିଏ ଦେଖିଛ ଆଜି ସୂର୍ଯ୍ୟବଂଶର କୁଳବଧୂ ସୀତାଙ୍କୁ କିଏ ହରେଇ ନେଇଛି, କିଏ ଚୋରିକେ ନେଇଛି? ଦେଖିଛ ଯଦି ଟିକେ ମୋତେ କହିଦିଅ, ମୁଁ ସାନ୍ତ୍ୱନା ହେଇଯାଏ, ମୁଁ ଟିକେ ଆନନ୍ଦ ହେଇଯାଏ। ମୋ ସୀତା ଫେରି ଆସିବେ, ନିଶ୍ଚିତ ଦିନେ ଆସିବେ, କିନ୍ତୁ ବର୍ତ୍ତମାନ କିଏ ନେଇଛି ମୋତେ କୁହ। ତେଣୁ ବନ ପର୍ବତ ପାହାଡ଼ ଗଛ ବୃକ୍ଷ ପଶୁ ପକ୍ଷୀଙ୍କୁ ସେ କହୁଛନ୍ତି କ'ଣ? ଆଉ ପଦେ କହିଲେ, ଜନକ ନନ୍ଦିନୀ ଶ୍ରୀରାମ ଘରଣୀ ବଡ଼ ଭାଗିନୀ ସେଇ ଗୋ। ଜନକ ନନ୍ଦିନୀ ଶ୍ରୀରାମ ଘରଣୀ ବଡ଼ ବୈମାନୀ ସେଇ ଗୋ। ରାଜସୁଖ ଛାଡ଼େ ବନେ ବନଚାରୀ, ରାଜସୁଖ ଛାଡ଼େ ବନେ ବନଚାରୀ, 14 ବରଷ ସହିବୁ ବନଚାରୀ ବନଚାରୀ, ଛାଡ଼ି ଗଲା ସେ ତ ଏକା ପଡ଼ିଲୁ ବନଚାରୀ ବନଚାରୀ। କହିଲେ, ମନା କରୁଥିଲି ହେ ସୀତେ, ବନ ମଧ୍ୟରେ ନାରୀ ପନ୍ଥ ବିବର୍ଜିତା, ବିଦେଶକୁ ଯାଉଛେ ନାରୀକୁ ନବା ନାହିଁ, ନନେଲେ ପୁଣି ଅସୁବିଧା ନୁହଁ, ନାରୀମାନେ ନିଶ୍ଚିତ ଦୁଃଖ ପ୍ରକାଶ କରିବେ, ତୁମେ ଯାଉଛ ଏତେ କଥା ଦଉଛ, ବଜାର ବୁଲୁଛ, ସବୁ କରୁଛ, ମୋ ପାଇଁ କିଛି ଆଣୁନ। ଏଇଠି ଗୋଟିଏ ଆମେ କଥା କହିବା, ଗୋଟିଏ ବ୍ରାହ୍ମଣ କଥା ଟିକେ କହି ମନେ ପଡ଼ିଗଲା, ଗୋଟେ ହାସ୍ୟରସ ମନୋରଞ୍ଜନ କଥା ପରେ ଆମେ ଟିକେ ବିଶ୍ରାମ ନେବା। ଜଣେ ବ୍ରାହ୍ମଣ, ଆଗରୁ ତ କହିଛି ଦରିଦ୍ର ବ୍ରାହ୍ମଣ, ଏଇଠି ଆମେ ସବୁ ଦରିଦ୍ର, ଆମେ ବ୍ରାହ୍ମଣ ଜାତି, ହେଲେ ଆମକୁ ରୋଜଗାର କରୁଛୁ ନିହାତି ହେଉଛି, ତା ନାହିଁ ଆଜିକାଲି ସମାଜରେ ନାହିଁ, ସେ ଗ୍ରହ କଟିଗଲାଣି। ଇଏ କଳିଯୁଗ ଜଗନ୍ନାଥଙ୍କ ସଂସାର, ଇଏ ଜଗନ୍ନାଥ ଅନେକ ଅଶେଷ ଦଉଛନ୍ତି ଖାଇବାକୁ, କୌଣସି ବ୍ରାହ୍ମଣ ଆଉ ଦରିଦ୍ର ନାହାନ୍ତି। ତଥାପି ଜଣେ ବ୍ରାହ୍ମଣ ସରକାରଙ୍କ ଭତ୍ତା ପାଉଛି, 60 ବର୍ଷ ହେଇଗଲା, 500 ଟଙ୍କା 1500 ଟଙ୍କା ପାଉଛି। ଇଏ ଗୋଟେ ଚାଲୁକ୍ୟ କଥାକୁ ସାମାନ୍ୟ ଗୋଟେ ମନ ମାଳି ମାନେ ମନ ଆନନ୍ଦର କଥା, ଗୋଟେ ମନୋରଞ୍ଜନ ପାଇଁ କଥାଟି ମୁଁ କହୁଛି। ବ୍ରାହ୍ମଣ ପତ୍ନୀ କହିଲେ, ଯୋଉ 500 ଟଙ୍କା ଆଜି ଆଣିଛ ସରକାରଙ୍କ ତରଫରୁ, ସରକାର ତ ବହୁତ ଦଉଛନ୍ତି, ଚାଉଳ ଦଉଛନ୍ତି, ଗହମ ଦଉଛନ୍ତି, ଆଉ ଛୁଆ ଛୋଟ ପିଲାମାନଙ୍କୁ ଆଳୁ ଚାଉଳ ଡାଲି ତେଲ ଏସବୁ ପ୍ରକାର ସୁବିଧା କରିଛନ୍ତି, ଅବସର ଭତ୍ତା ଦଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ଦଉଛନ୍ତି। କିନ୍ତୁ ବାର୍ଦ୍ଧକ୍ୟ ଭତ୍ତାଟା ଆଜି କେମିତି ଉଡ଼ି ଯାଇଛି ସେ କଥାଟା ମୁଁ କହୁଛି। ଆପଣମାନେ ହସିବେ, କିନ୍ତୁ କଥା ସତ୍ୟ ହେଇପାରେ କି ମିଛ ହେଇପାରେ, ମୋତେ ସତ ଆପଣଙ୍କୁ ମିଛ ହେଇପାରେ, କି ଆପଣଙ୍କୁ ସତ ମୋତେ ମିଛ ହେଇପାରେ। କଥାଟି ମୁଁ କହୁଛି। ବ୍ରାହ୍ମଣ ଏଠୁ 500 ଟଙ୍କା ପାଇକି ଆସିଲେ, କହିଲେ ଆଜି କ'ଣ କରିବା, ଗୁରୁବାର ମାଣବସା, ସଉଦାପତ୍ର ଟିକେ ଆଣିବା। କାଲିଠୁ ପଳେଇଗଲେ, 500 ଟଙ୍କା ନେଇ ଯାଇଛନ୍ତି ହାଟକୁ। ହାଟରେ ମାସ୍କ ପିନ୍ଧି ନାହାନ୍ତି ବୋଲି ବ୍ରାହ୍ମଣ ଆଜି ସେତେବେଳେ ଲକ୍ଷ୍ୟ ନାହିଁ। ବ୍ରାହ୍ମଣଙ୍କର ଖଣ୍ଡେ ଗାମୁଛା କାନ୍ଧରେ ପଡ଼ିଛି, ଖଣ୍ଡେ ପିନ୍ଧିଛି, ଆଉ ମାସ୍କ କାହିଁ ପିନ୍ଧିବା।
ତେଣୁ ଇତ୍ୟବସରେ ଶୁଣିଲେ ଯେ ପୋଲିସ ମାନେ ଆସିକି ମାସ୍କକୁ ଯେଉଁମାନେ ନ ପିନ୍ଧିଛନ୍ତି କିଛି କିଛି ଫାଇନ୍ କରିଦେଉଛନ୍ତି। କିନ୍ତୁ କଥାରେ ଅଛି ଫାଇନ୍ କରିବା, କିନ୍ତୁ ଅନେକ ବୁଲୁଛନ୍ତି, କାହାକୁ ଆମେ ଧରିପାରିବା? କମ୍ବଳ ଦେହରୁ କେତେ ବାଳ ବାଛିପାରିବା? କିନ୍ତୁ ସେ ବ୍ରାହ୍ମଣ ହାତରେ ପଡ଼ିଗଲେ। ବ୍ରାହ୍ମଣ ପଚାରିଲେ, ବ୍ରାହ୍ମଣ କହିଲେ, କାହିଁ ମହାଭାଗ ପଣ୍ଡିତ ମହାଭାଗ, କାହିଁ ଆପଣ ମାସ୍କ ପିନ୍ଧିନାହାନ୍ତି ଆଜି? ନା ଆଜ୍ଞା, କ'ଣ କରିବି? ସିଏ ଗୋଟେ ମଜା କରିଦେଲେ, କହିଲେ ମୁଁ ପାନ ଖାଏ, ପାନ ଖାଇଲା ଭିତରେ ବାଟରେ ଆସୁଥିଲି, ପାନ ଚକଟା ପକଉ ପକଉ ସେଇ ମାସ୍କ ତାକ ହେଇଗଲା। ତେଣୁ କ'ଣ କରି ତାକୁ ଆଜ୍ଞା ଫିଙ୍ଗି ଦେଇଛି। ନା କ'ଣ ଏଇଟା ସତ? ନା ସତ ନୁହଁ, ମୁଁ ମାସ୍କ କାହିଁ ପିନ୍ଧିବିନି? ଆଉ ମୋ ପାଖରେ 500 ଟଙ୍କା ଅଛି, ମୁଁ ଭତ୍ତା ପାଇଛି, ଯାଇ ହାଟକୁ କାଲି ମାଣବସା ହେବ, ଆଉ ମୋ ସ୍ତ୍ରୀ କହିଛି। ନା ନାଇଁ ରେ ବାପା, ବ୍ରାହ୍ମଣ ମହୋଦୟ, ଆପଣ ସେ 500 ଟଙ୍କାକୁ ଫାଇନ୍ ଦିଅନ୍ତୁ। 500 ଟଙ୍କା ନେଇଗଲେ। ବ୍ରାହ୍ମଣ ଖାଲି ଖାଲି ଘରକୁ ପଳେଇ ଆସିଲେ। କହିଲେ କ'ଣ ଆଉ ଜାଣିଛ? ଖାଲି ବେଗଟାକୁ ହଲେଇ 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 ବୁଢ଼ା ଯେତେବେଳେ ପହଞ୍ଚି ଯାଇଛି, ସ୍ତ୍ରୀ ଆସି ପହଞ୍ଚିଗଲା କୋପାଞ୍ଜଳ ଭାବରେ, ଦେଖିଲା ପରିବା ନାହିଁ, ପତ୍ର ନାହିଁ, କିଛି ନାହିଁ। ଏଠୁ କ'ଣ ହବ? ଡାକି ମାଗିଲେ, ଆରେ ପାଣି ଟିକେ ନହେଲେ ଦିଅ ମତେ ଆଗ। ସ୍ତ୍ରୀ ଏଠୁ କ'ଣ କଲେ, ଆରେ ପାଣି ଦେବି କ'ଣ ନା ହାଟ ବାଟ କରି ଆସିଲି ଲୋ ମାନିୟ ପାନୀୟତା। ପତ୍ନୀ ସହଧର୍ମିଣୀ, ଆଜି ପର୍ଯ୍ୟନ୍ତ ଜୀବନ ଯାପନ କରିଛେ, ଦୁଃଖ କଷ୍ଟରେ ଚଳିଛେ, ସୁଖ ଦୁଃଖରେ ଚଳିଛେ, ତୁମେ ମୋର ସାଥୀ, ମୁଁ ତୁମର ସାଥୀ, ମୋତେ ପାଣି ଟିକେ ଦବନି? କ'ଣ ଦଉନଥିଲ? ଦଉଥିଲ ତ, ଆଜି କାହିଁ ପାଣି ଦବନି? ମୁଁ ନା ପାଣି ତେବେ ଦାନ କରିଥିବ, ମୁଁ ତମ ବିବାହ କରିଛି, ହେଲେ ଜଳ ଟିକେ ଦିଅ। ହାଟ ବାଟ କରି ଆସିଲୁ ମାନୀୟ ପାନୀୟତା, ହାଟରୁ ସବୁ ସଉଦା ପତ୍ର ନେଇକି ଆସିଛି, ଖାଲି ବେଗଟା, ମୋତେ ଟିକେ ଜଳ ଦିଅ। ଦେଖିଦେଲେ ପତ୍ନୀ ଖାଲି ବେଗଟା ବୁଢ଼ୀ ଦେଖିଦେଲା, କହିଲେ ଆରେ ନିଆଁ ଦରପଡ଼ା ଖାଇବୁ ରେ ନାସ୍ତି କିଞ୍ଚିତ ଗୃହେଷୁ। ନିଆଁ ଦରପଡ଼ା ଖାଇବୁ, ନିଆଁ କାଠ ଅଛି ଯେ ତତେ ଦେବୁ ଖାଇବାକୁ, ତୁ କ'ଣ ଖାଇବୁ ବୁଢ଼ା? କେଣ୍ଟା ବସିତା ସେ ଚାହିଁକି ବସିତା, କିଛି ନାହିଁ ଖାଇବାକୁ। ବୁଢ଼ା ଟିକେ ରାଗିଗଲା, କହିଲା ମୁଁ କ'ଣ କରିବି, ମୁଁ ତ ଫାଇନ ଦେଇଦେଲି, 500 ଟଙ୍କା ସରକାର ଖୁସିରେ ଦେଇଥିଲେ, ସେ ଆଜି ଚାଲିଗଲା, ମୁଁ ଆଉ କ'ଣ କରିବି, ମୁଣ୍ଡ ବାଡ଼େଇଥାନ୍ତି ନା? ଏମତ କଥା ଯଦି ହେଲା ତାହେଲେ କାହାଠୁ ଧାର ଉଧାର କରି ଟିକେ ଆଣି ପାରିନଥାନ୍ତ। ଏ ବ୍ରାହ୍ମଣ ଲୋକ ପରା ଭିକ୍ଷା ମାଗି ଗୋଟେ ଗୋଟେ ଦୋକାନରେ ଫଳ ଗୋଟେ ଗୋଟେ ମାଗି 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 ବେଗ ହେଇଯାଇଥାନ୍ତା। ନା ମୁଁ କ'ଣ ସେ ବ୍ରାହ୍ମଣ ନା? ଏଠୁ ବ୍ରାହ୍ମଣ ରାଗି କହିଲେ, ତୁ ଯଦି ପାଣି ଦବୁ କଳି କରିବୁ, ଚୁଟି ଧରିକିରି ମାରିବି ଲୋ ରକ୍ଷିତାକୁ ସମର୍ଥା। କହିଲା ଲୋ ବୁଢ଼ୀ, ତୁ ମତେ ଜାଣିନୁ, ମୁଁ ଭାରି ରାଗି, ଚୁଟି ଧରିକିରି ଘୋଷାରିକି ଯୋଡ଼ିଏ ବିଧା ପକେଇଲେ ତୁ କୁଆଡ଼େ ରସାତଳରେ ପଡ଼ିଯିବୁ। ଏଠୁ ବୁଢ଼ୀ କହିଲା, କିରେ ଇଏ ବୁଢ଼ା ତ କିଛି ସାହସ ନୁହଁ କମ ନୁହଁ। ଏଠୁ ବୁଢ଼ୀ କ'ଣ କଲା? କହିଲା ଆରେ ତୁ କ'ଣ ମତେ ମାରିବୁ, ମୁଁ ତତେ ଦି ପ୍ରହାର ଦେଇକି ଯୋଡ଼େ ଠେଲ ମାରିଲେ ତୁ ପୁରା ପଡ଼ିଯିବୁ। ବୋପା ଦିହ କରେ ମାରିଥିଲୁ ରେ, ତୋଠାରୁ ମୁଁ ସମର୍ଥ। ତୁ କ'ଣ ମତେ ବଳବାନ ଦେଖାଉଛୁ, ମୁଁ ପୁରା ତୋଠୁ ବଳୁଆ ହେଇକିରି ଅଛି, ଖାଇ ପିଇକିରି ପେଜ ତୋରାଣି ପିଇକିରି ଅଛି। ହଉ ଯା ଯା, ଏ ମାସ କଥା ସରିଗଲା, ଆଉ ବାଡ଼ିଆ ପିଟା ବନ୍ଦ କର। ଏଠୁ ଆଉ ପଡ଼ିଶା ଘର ଲୋକ ଆସିଗଲେ, ହଉ ଆମେ କିଛି ପଇସା ଦଉଛୁ, ପରିବାପତ୍ର ଆଣିକିରି ଆନନ୍ଦରେ ସୁଖରେ ଚଳ। ତେଣୁ ଆମେ ଏତିକି ଉଦାହରଣ କଥା ହେଲା କ'ଣ ଇଏ ସତ ହେଇପାରେ ମିଛ ହେଇପାରେ, କିନ୍ତୁ ଖୁସିରେ ଗୋଟେ ମନୋରଞ୍ଜନ କରିବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଅନେକ କଥା ଅନେକ କଳି ମଧ୍ୟ ବେଳେବେଳେ ହେଉଛି। କିନ୍ତୁ ଋଷିମାନେ କହିଛନ୍ତି ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ। ଅଜା ଯୁଦ୍ଧ ମାନେ ଛେଳି ମୁଣ୍ଡକୁ ମୁଣ୍ଡ ଟେକି ହେଉଥିବ ଜୋର, କିନ୍ତୁ ବାଡ଼େଇଲା ସେ ଖୁବ ଆସ୍ତେ। ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ, ଋଷିମାନଙ୍କର କାଲି ଶ୍ରାଦ୍ଧ ହବ, ଅନେକ ଆୟୋଜନ କରିଥିବେ, କିନ୍ତୁ ଦେଖିଲା ଆସି ଶ୍ରାଦ୍ଧ ଖୁବ ଗୋଟେ ଯୋଡ଼େ ମନ୍ତ୍ର ସରିଯାଇଥିବ। ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘ ଡମ୍ବରୁ, ପ୍ରଭାତ ସମୟରେ ଯଦି ବର୍ଷା ଘୁଡ଼ୁ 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 ଶବ୍ଦ ଆସିଲେ ପହଞ୍ଚି ଯାଉଛି, ହେଲେ ମେଘ ହବ ନାହିଁ, କିନ୍ତୁ ଏଇଟା ଫଳସରେ ମାନେ ସେମିତି ଉଡ଼ି ଯାଇପାରେ। ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘ ଡମ୍ବରୁ ଦମ୍ପତି କଳହ କ୍ରିୟା ବହୁ ଆଡ଼ମ୍ବର ଲଘୁ କ୍ରିୟା। ଦମ୍ପତି ଯଦି କଳି ଲାଗିଲେ ତାହେଲେ ସେଟା କିଛି ସମୟ ପରେ ମନ ମାଳିନ୍ୟ ପରେ ପୁଣି ସେମାନେ ମିଶିଯାଆନ୍ତି। ତେଣୁ ମୋର ଅନୁରୋଧ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ କିଛି ଝାମେଲା ଝାଟି ବା କଳି ଲାଗନ୍ତି, ସେଟାକୁ ନିଜର ସହଧର୍ମିଣୀକୁ ସହ୍ୟ କଲା ଦଶ ଦୋଷ କ୍ଷମା କଲା ପରି କ୍ଷମା କରିବେ। ବରୁଣ କହିଥିଲେ, ହେ ଜଗନ୍ନାଥ, ହେ ବଳରାମ, ମୁଁ ଆଜି ମୋ ଝିଅକୁ ସମର୍ପଣ କରୁଛି।
10 ଦୋଷ ମାଗୁଛି, ହାତ ଯୋଡ଼ିକି ତଳେ ପଡ଼ିଗଲେ। ମୋ ଝିଅ ଯଦି ଭୁଲ କଲା ତାହେଲେ 10ଟା ଦୋଷ ଥିବ, ସେ 10ଟା ଦୋଷରୁ ସବୁ କ୍ଷମା ଦବ। କିନ୍ତୁ ତଥାପି ଗୋଟିଏ ଦୋଷ ତ ତମେ ଆଜି ଲକ୍ଷ୍ମୀ ପୁରାଣ ପଢ଼ା ହଉଥିଲା, ଗୋଟିଏ ଦୋଷକୁ ସେ ଆଜି ହାଡ଼ି ଘରେ ପହଞ୍ଚି ଯାଇଥିଲେ ଶ୍ରୀୟା ଚଣ୍ଡାଳୁଣୀ ଘରେ ବୋଲି ଲକ୍ଷ୍ମୀ ତାକୁ ଧରି ପକେଇଲେ, ବାସନ୍ଦ କରିଦେଲେ। ତେଣୁ ଲକ୍ଷ୍ମୀ କହିଥିଲେ, ମୋ ବାପା କଣ ବାହା କଲା ଆସି ଏହା କହିନଥିଲେ କି 10ଟା ଦୋଷରୁ ଗୋଟିଏ ତ ଦୋଷ ତମେ କ୍ଷମା କଲ ନାହିଁ, ତାହେଲେ ତମେ କଣ କରିବ? ତେଣୁ ଆସନ୍ତୁ ସେ ଭଗବାନଙ୍କ ନାମରେ ଆମେ କିଛି ବଞ୍ଚିଯିବା। ଆଜି ଭଗବାନ କାନ୍ଦି କାନ୍ଦି କହୁଛନ୍ତି, ଗୁଣ ଖାନି ଜାନକୀ ସୀତା ରୂପଶୀଳ ବ୍ରତ ନେମ ପୁନିତା।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଖଗମୁଦ ହେ ମଧୁକର ଶ୍ରେଣୀ, ଦେଖି ସୀତା ମୃଗନୟନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ରାମ କାନ୍ଦୁଛନ୍ତି, ଆଖିରୁ ଧାର ଧାର ଲୁହ ବହି ଯାଉଛି। ଲକ୍ଷ୍ମଣ ମଧ୍ୟ ସହିପାରୁନାହାନ୍ତି। କୋମଳ ହୃଦୟ ଅତି କ୍ରୋଧୀ ଲକ୍ଷ୍ମଣ ଆଜି ସିଏ ବି ମର୍ମାହତ ହେଇଛନ୍ତି। ରାମ କାନ୍ଦି କାନ୍ଦି କହିଛନ୍ତି, କିଏ ମୋ ହେ ମୃଗ ନୟନୀ, ମୋ ସୀତା ମୃଗ ନୟନୀକୁ କିଏ ଦେଖିଛ କି? କିଏ ନେଇଛି ଟିକେ କହିଦିଅ ହେଲେ। ପୁଣି ଡାକୁଛନ୍ତି କାହାକୁ? ଶୁକ, ପକ୍ଷୀ, ଖଞ୍ଜନୀ, କଞ୍ଚାଣ ଏସବୁ ତାକୁ ମଧ୍ୟ ପକ୍ଷୀମାନଙ୍କୁ କହୁଛନ୍ତି। ଖଞ୍ଜନ ଶୁକ କପଟ ମୃଗ ମୀନା, ମଧୁପନିକର କୋକିଳା ପ୍ରବୀଣା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କୁମ୍ଭ କଲିଆ ଲିମ୍ବ କାମିନୀ, ଅମଳ ନୟନ ଶଶୀ ଆହି ଭାମିନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଭଗବାନ କଣ କରିଛନ୍ତି? ବଣ ପକ୍ଷୀ ପଶୁ ଏବଂ ମଧୁକର ନିକର, ମଧୁକର ହେଉଛନ୍ତି ଭ୍ରମର, ମଧୁକର ହେଉଛନ୍ତି ମହୁମାଛି, ସମସ୍ତଙ୍କୁ କୋଳାଗ୍ରତ କରି କହି କହି ଯାଉଛନ୍ତି। ସତ୍ୟ କଣ ଆମେ ଜାଣିବା? ପ୍ରଭୁ ଏମିତି କହୁଛନ୍ତି ସେମାନଙ୍କୁ, ସେମାନେ କଣ ତାଙ୍କ କଥା ଶୁଣୁଛନ୍ତି ନା? ଇଏ ମାନବୀୟ ଧର୍ମ କରୁଛନ୍ତି, ମାନବ ରୂପ ନେଇଛନ୍ତି। ଯଦି ନହବ ତାହେଲେ ମାନବ ତ ପ୍ରଥମେ ଚିହ୍ନା ହେଇଯିବେ। ତ ମୁଁ ଯଦି ବ୍ରହ୍ମ ବୋଲି ଜାଣିଦେବେ ତାହେଲେ ଏଇଠି ଗୋଟିଏ ଶର ମାରିଲେ ତ ରାବଣ ପୁରା ବିନାଶ ହେଇଯିବ। ମୁଁ ତାହେଲେ କର୍ମ କରିକି ଚାଲିବି। ଆଗରୁ କହିଛି କିଛି କର୍ମ କରିକି ଚାଲିବି, ତେଣୁ ମୁଁ କର୍ମ କରୁଛି। କର୍ମର ମାୟାରେ ଆଜି ବନ୍ଧନ ହେଇକି ଭଗବାନ କରୁଛନ୍ତି। ଲକ୍ଷ୍ମଣ ଏଠି କହିଲେ, ବୋଲେ ଲଚନ ମଧୁର ମୃଦୁବାଣୀ, ଜ୍ଞାନ ବିରାଗ ଭକ୍ତି ରସ ସାରୀ।
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କାହୁନ କହୁ ସୁଖ ଦୁଃଖ ତାପା, ନିଜ କର୍ମ କୃତ ଭୋଗଇ ସବ ଭ୍ରାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଭଗବାନ ଲକ୍ଷ୍ମଣ କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଆପଣ ତ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି। ଯଦି ନିଜ କର୍ମ ପ୍ରାରବ୍ଧ କର୍ମ ଆମେ କିଛି କରିଥାଏ ତାହେଲେ ଏ ଜନ୍ମରେ ଭୋଗିବା। ଆପଣ ଯଦି ନ ଭୋଗିବେ ତାହେଲେ ମାନବ ଆଉ ଭୋଗିବେ କଣ? ତାହେଲେ ମାନବ ତ କର୍ମ କରିବେ, ବହୁତ ଅପକର୍ମ କରିଚାଲିବେ। ତାହେଲେ ପ୍ରାରବ୍ଧ କର୍ମକୁ ଯଦି ଭୟ ନଥିବ ତାହେଲେ ମାନବ ଠିକ ବାଟକୁ ଯିବ ନାହିଁ। ତେଣୁ ମାନବୀୟ ଧର୍ମ ଭାବରେ ଆଜି ଲକ୍ଷ୍ମଣ କହୁଛନ୍ତି, ହେ ପ୍ରଭୁ, ହେ ରାମଚନ୍ଦ୍ର, ଯାହାର ସ୍ୱାମୀ ହେଉଛନ୍ତି ତ୍ରିଭୁବନର ଠାକୁର, ପରମ ବିଷ୍ଣୁ ପରମ ବ୍ରହ୍ମ ରାମଚନ୍ଦ୍ର, ଯାହାଙ୍କର ସ୍ତ୍ରୀ ହେଉଛନ୍ତି ବୈଦେହୀ, ସିଏ ଆଜି ମାଟିରେ ଶୋଇକିରି ପୁଣି ଶୋଇଲେ ଶୋଇଲେ 14 ବର୍ଷ ପୁରିବାକୁ 1 ବର୍ଷ 2 ମାସ 10 ଦିନ ବାକି ଅଛି, ନେଇଗଲା ଜଣେ ରାକ୍ଷସ। ବୁଝେଇ ଯାଉଛନ୍ତି ଲକ୍ଷ୍ମଣ, ରାମଚନ୍ଦ୍ର ବୈଦେହୀ
ଜୟ ହନୁମାନ।
ରାମ କହୁଛନ୍ତି, ହେ ଭଗବାନ, ରେ ଲକ୍ଷ୍ମଣ, ତୁ ବା କଣ ନ କରିଛୁ ରେ? ତୁ ପୁରା ମୋ ପାଇଁ ଜୀବନ ଦେଇ ଦେଇଛୁ, 12 ବର୍ଷ କାଳ ଛାଡ଼ି ଆସିଛୁ, ତୋର ଜନ୍ମଦାତ୍ରୀ ମାକୁ ଛାଡ଼ି ଆସିଛୁ। 12 ବର୍ଷ ଐଶ୍ୱର୍ଯ୍ୟ ଫଳ ତୁ ପାଇବା କଥା, 14 ବର୍ଷ ତୁ ପାଇଲୁ ନାହିଁ। ତୁ ଆସି ମୋରି ପରି ବଣରେ ରହିଲୁ। ତେଣୁ ତୁ କିଛି ଖରାପ କର୍ମ କରିନୁ, ମୋ ପାଇଁ ବହୁତ ଉପକାର କର୍ମ କରିଛୁ। ରାମ କହୁଛନ୍ତି, ସକହୁ ନ ଦୁଃଖିତ ଦେଖି ମୋହକୁ ବନ୍ଧୁ ସଦା ତବ ମୃଦୁଳ ସୁବାହୁ। ସକହୁ ନ ଦୁଃଖିତ ଦେଖି ମୋହିକୁ ବନ୍ଧୁ ସଦା ତବ ମୃଦୁଳ ସୁବାହୁ। ଅବହିତ ଲାଗି ତଜହୁ ପିତାମାତା କହେଉ ବିପିନ ମାତା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତେଣୁ ଆଗେ ଆଗେ ଚାଲିଲେ, କାନ୍ଦି କାନ୍ଦି ଯାଉଛନ୍ତି। ଯେତେବେଳେ ଜଟାୟୁ ପାଖରେ ପହଞ୍ଚିଲେ, ବାଟରେ ଯାଉଛନ୍ତି, ପ୍ରଭୁ ମୃଗ ବଧ ହେଇଛି ବୋଲି, ଇଏ ମୃଗ ମାରିକି ଆସିଛନ୍ତି ବୋଲି ରାମ ସବୁ ଦେଖିକି ଯେତେବେଳେ ମୃଗମାନେ ଅନ୍ୟ ମୃଗମାନେ ଚାଲି ଯାଉଛନ୍ତି, ରାମ କହୁଛନ୍ତି, ନାଇଁରେ ମୃଗମାନେ, ତୁମେ ଯାଅନି। ତାପରେ କିଛି ବାଟ ଯାଇଛନ୍ତି, ଦଶାନନ ଜଟାୟୁ ସମ୍ପାତି ସୋଦର, ସମ୍ପାତିର ସାନ ଭାଇ ହେଉଛି ଜଟାୟୁ, ତାକୁ ପକ୍ଷ ଛେଦନ କରି ଦଶାନନ ପକେଇ ଦେଇକି ଯାଇଛି। ଅବରୋଧ କରୁଥିଲେ 60 ସହସ୍ର ବର୍ଷର ଜଟାୟୁ ଆଜି ଖୁବ ଛୋଟ ପିଲା ଝିଅ ପରି କନ୍ୟା ସୀତାଙ୍କୁ ଅପହରଣ କରିକି ନେଇଛି ବୋଲି ସେ ସହିପାରିନାହାନ୍ତି। ଜଟାୟୁ କହିଲେ, ରେ ପାପିଷ୍ଠ ଦଶାନନ, ତୁ ମୋ ବଞ୍ଚିଥିଲା ପର୍ଯ୍ୟନ୍ତ ତୁ ଏଠୁ ନେଇପାରିବୁ ନାହିଁ। ଏଠି ଭଗବାନ କଣ କରିଛନ୍ତି? ଜଟାୟୁ ପାଖରେ ପହଞ୍ଚିଲେ। ପୁରାଣ କାମ ରାମ ସୁଖ ରାଶି ମନୁଜ ଚରିତ ବିନାଶେ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଗେ ପରା ପକ୍ଷୀ ଦେଖା ରାମ ଚରଣ
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ରାମ ଚାଲିଛନ୍ତି ଆଗେ ଆଗେ, ପଛରେ ଲକ୍ଷ୍ମଣ ଯାଉଛନ୍ତି। କିଛି ବାଟ ଯାଇଛନ୍ତି, ବାଟରେ ଦେଖିଲେ ଜଟାୟୁ ପକ୍ଷୀଟିଏ ପଡ଼ିଛି, ପକ୍ଷ ଛେଦନ ହେଇକି ତା ମୁଖରୁ ଗୋଟିଏ ଶବ୍ଦ ଶୁଭୁଛି, ରାମ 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 ରାମ, ଏମିତି ଉଚ୍ଚାରଣ ଚାଲିଛି। ଲକ୍ଷ୍ମଣ କହିଲେ, ଭାଇ, ଏ ଆଗରେ କିଏ ଗୋଟେ ରାମ ନାମ ନଉଛି, ଚାଲ ଦେଖିବା। ସେଠୁ ଯେତେବେଳେ ଯାଇକି ପହଞ୍ଚି ଯାଇଛନ୍ତି ରାମ ଭଗବାନ ଜଟାୟୁ ପାଖରେ, କଷ୍ଟ ପାଉଛି, ଛଟପଟ ହଉଛି, ତା ପକ୍ଷୀ ହଲୁଛି, ଛଟପଟ ହଉଛି, ଜୀବନ ନାହିଁ, କଟିଯିବ ବୋଲି ଭଗବାନଙ୍କୁ ଦର୍ଶନ କଲା ପରେ କଟିବ। ଅପେକ୍ଷା କରିଛ ଜଟାୟୁ। ତେଣୁ ଟିକେ ପ୍ରଭୁ ଏଠୁ କରସ୍ପର୍ଶ କରିଦେଲେ। ଯେତେବେଳେ କରସ୍ପର୍ଶ କରିଦେଇଛନ୍ତି, ଜଟାୟୁର ଶତସିଂହର ବଳ ଆସିଯାଇଛି, ତାର ଶରୀରର ବେଦନା ବଥା କଟିଯାଇଛି। କର ସରୋଜ ଶିର ପରସେ କୃପା ସିନ୍ଧୁ ରଘୁବୀର। କର ସରୋଜ, କର ସରୋଜ ପଦ୍ମ, ହସ୍ତ ପଦ୍ମଟାକୁ ଯେତେବେଳେ ଶିରରେ ମାରି ଦେଇଛନ୍ତି ଜଟାୟୁର, ଜଟାୟୁ ପକ୍ଷୀ କଣ କରିଛି? ମର୍ମାନ୍ତୁକ ଦୁଃଖରେ ପଡ଼ିଥିଲା, ଆଜି ରାମ ରାମ ହଉଥିଲା, ତାର ବାଧା ବିଘ୍ନ ଆଉ କିଛି ନାହିଁ। ତା କଟିଥିବା ହାତ ଆଉ କଷ୍ଟ ପାଉନି। ସେ ଚାହିଁଦେଲା ଭଗବାନଙ୍କୁ ଆଳ ନୟନରେ, କେଡ଼େ ସୁନ୍ଦର ଶ୍ୟାମ ଗାତ କଲକଞ୍ଜ ବିଲୋଚନ ମାରିଚ ସବୁଜ ମଦ କୌଶଲ୍ୟା ସୁତ ସ୍ୱରୂପ ରାମ ରାମ ଧନୁଷାୟକ।
ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ତେଣୁ ହେ ରାଜୀବ ଲୋଚନ, ହେ ଶ୍ୟାମ ଗାତ, ସୁନ୍ଦର ବଦନ ଦେଖିଦେଇ ଜଟାୟୁ କଣ କରୁଛି? ମୁଁ ଚିହ୍ନି ଯାଇଛି ଆପଣଙ୍କୁ, ଚିହ୍ନିଛି ଦଶରଥ ସନ୍ତାନ ବୋଲି। ତେଣୁ ଆଜି ମତେ ଆଜି ମୁକ୍ତି କରିବାକୁ ଆସିଛନ୍ତି, ମୁଁ ଧନ୍ୟ ହେଇଯାଇଛି। କର ଯେତେବେଳେ ସ୍ପର୍ଶ କରିଦେଇଛନ୍ତି, ସମ୍ପାତି କହୁଛି, ତଥାପି ବନ୍ଧୁ ବନ୍ଧୁକୁ ଦେଖିଲେ କିଛି ଦିନ ଦୂରେଇ ଯାଇଥିଲେ, ମନେ ନ ପଡ଼ିଲେ ଟିକେ ଆପୋଷ ଭାବରେ ଚିହ୍ନା ପରିଚିତ ହେଇଯାଆନ୍ତି। କଣ ଭାଇ କହିଲୁ, ମୁଁ ତାକୁ ଜାଣିପାରୁନି, ଟିକେ ମୋତେ ପୂର୍ବ ସୂଚନା ଦେଇଦେ ନା। କଣ ପିଲାଦିନେ ଆମେ ଏତେ ଏକାଠି ବସିଛେ, ଖେଳିଛେ, ସବୁ କରିଛେ, ଜାଣିପାରିବୁନୁ? ତଥାପି ଏମିତି ଅଛନ୍ତି ବନ୍ଧୁ। ସମ୍ପାତି କହୁଛି, ସମ୍ପାତି ସୋଦର ମୁଁ ଯେ ଜଟାୟୁ ମୋ ନାମ, ସମ୍ପାତି ସୋଦର ମୁଁ ଯେ ଜଟାୟୁ ମୋ ନାମ, ଏହି ପଥେ ଗଲା ବୀର ଦଶାନନ, ଆଖି ବିକଳ ହୋଇ କାନ୍ଦୁଥିଲେ ବଇରେ, ରକ୍ଷା କର, ରକ୍ଷା କର, ରକ୍ଷା କର ରାଘବ, ତୁମ ଦୁଃଖ କିଏ ହରିବ ଆହେ ଦୁଃଖ ହାରି, ତୁମ ଦୁଃଖ କିଏ ହରିବ
ଆହେ ଦୁଃଖ ହାରି।
କରିଦେ କରିଦେ ପାରି ଆରେ କଳା ପୁରୀ, ତୁମ ଦୁଃଖ କିଏ ହରିବ
ଆହେ ଦୁଃଖ ହାରି।
ସମ୍ପାତି ସୋଦର ମୁଁ ଯେ ଜଟାୟୁ ନାମ, ହେ ଦୁଃଖ ହାରି, ଆପଣଙ୍କୁ ତ ଦୁଃଖ ପଡ଼ିଛି, ସୀତାକୁ ହରଣ କରି ଦଶାନନ, ସେ ତ ଆଜି ଦୁଃଖରେ ଆପଣ କାନ୍ଦୁଛନ୍ତି। ମୋର ତ ସାମାନ୍ୟ ଦୁଃଖ, ମୁଁ ତ ମରିବା ଉପରେ ବସିଲିଣି, ମୋର ଇଏ କିଛି ଦୁଃଖ ନୁହଁ ପ୍ରଭୁ। ଆପଣଙ୍କ ଦୁଃଖଟା କେମିତି ହରଣ ହବ ସେତିକି ଚିନ୍ତା କରିକିରି ମୋତେ ଉଦ୍ଧାର କର ପ୍ରଭୁ। ଜୟ ଭଗବାନ, ଜୟ ଶ୍ରୀରାମଚନ୍ଦ୍ର ବଜରଙ୍ଗ ବାଲି ବୀର ହନୁମାନ କି କିଛି ସମୟ ଅବସର।
ଜୟ।